ଖାଲି ତୋରି ଭଳିଆ ଦେଢ଼ଚାଲିକିଆ ଲୋକ ଠାରୁ ପଇସା ଆଦାୟ କରିବା ପାଇଁ ଗୋଟେ ଲୋକ ମୁଁ ଭଡ଼ାରେ ଆଣିଛି। ଦିନକୁ 500 ଦେବି।
ଭାଇ, ଏଗୁଡ଼ାକ ଠିକ ହଉନା ତମେ କହିଲ।
ଆରେ ହଁ ରେ ସାଲା, 550 ଦେବି, 550 ଦେବି, ହେଲା।
ଦେଖନ୍ତୁ ତୁଲାବାବୁ, ଆପଣମାନେ ଆପଣମାନଙ୍କର ମୁଦ୍ରା ପାଇଗଲେ ବୋଲି ଧରିକି ଚାଲନ୍ତୁ।
ପୁଣି ସେ ସାହିତ୍ୟକୁ ଗାଳିଲାଣି, ଫୁଲକୁ ପୁଷ୍ପ, ବାମ୍ଫକୁ ବାଷ୍ପ କହିଲାଣି, ମାନେ ସେ ଆଉ ପଇସା ଦବନି। ତୁଲା କଣ କହୁନ?
ଆବେ ଶଳା, ଏ ଆବେ ସେ ତ ଦବ ବୋଲି କହିଲାନି ନା। କାଇଁ କହିଲୁ? 18 ନମ୍ବର ଗୁଣ୍ଡା ନା ଏକା ହାଣେ ଲୋକ ଲଗାଇନି, ଡରିଗଲା।
ଆରେ ସାଲା, ଆଜିକୁ 4 ଏପିସୋଡ ହେଇଗଲା ଯେ ସାଲା ପଇସା ଦଉନି ବୋଲିକି ଆଜି ଆମେ ତତେ ନେଇକି ଆଇଛୁ। ସାଲା, ନହେଲେ ମୋର ଗଲି କତି ତତେ 5 ଟଙ୍କା ଲେଖା ଦଉଛି।
ଆରେ ଭାଇ, ଆଉ 50 ଟଙ୍କା ବଡ, ଆଉ ହାତ ଯୋଡ଼ି।
ଆରେ ଭାଇ, ସାଲା କଣ 50 ରେ, କଣ ସାଲା 50 ଟଙ୍କା ଭାଇ, ମାରିଦେ, ମାରିଦେ ଟିକେ।
ଦେଖନ୍ତୁ 18 ନମ୍ବର ଗୁଣ୍ଡା ମହୋଦୟ, ଆପଣ ଆପଣଙ୍କ ପଇସା ପାଇଗଲେ ବୋଲି ଜାଣନ୍ତୁ।
ପଇସା ମିଳିବ?
ହଁ, କିନ୍ତୁ ପଇସାଟି ମୋ ପାଖରେ ନାହିଁ।
ପଇସା ନାହିଁ? ପଇସା
ପଇସାଟି ଭାଇ ବୋଉ ପାଖରେ ଅଛି।
କଣ ଭାଇ ବୋଉ?
ଆର ତ ଭାଇ ନଥିଲା, ଭାଇ ବୋଉ କୋଉଠି ହେଲା?
କଣ ସାଲା ହଉଛି ରେ? ଆଚ୍ଛା, ଭାଇ ବୋଉ କୋଉଠି ମିଳିବ?
ଭାଇ ବୋଉ ଢେଙ୍କାନାଳରେ ଅଛି।
ସାଲା ପୁଣି ଗୋଟେ ବାହାନା କଲାନି, ପୁଣି ଗୋଟେ ବାହାନା କଲାନି। ସାଲା ବ୍ରହ୍ମଗିରିରୁ ପୁଣି ଢେଙ୍କାନାଳ ଯିବାକୁ ପଡିବ।
ଆରେ ଢେଙ୍କାନାଳ ଯିବା, ଯିବା।
ଯିବାନି? ଠିକ ଅଛି, ଠିକ ଅଛି। ସାଲା ତୁ ବି ଜିତିରେ ଯାଇଲୁ, ଆମେ ବି ସାଲା ଜିତିରେ ଯାଇଲୁ। ସାଲା ଯେତେ କଷ୍ଟ ପଡି ପଛକେ ଆମେ ଯିବୁ ଆଜି, ସାଲା ପଇସା ଆଦାୟ କରିବୁ, ତାପରେ ତୋ ସାଙ୍ଗେ କଥା। ଆଜି ତତେ ସାଲା କିଏ ବଞ୍ଚେଇବ ମୁଁ ଦେଖିବି ସାଲା।